ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଭଜରାମ ଶତପଥୀ ମହୋଦୟ, ମୋର ବଡ଼ ଭାଇନା ସୁନ୍ଦର ଭାବରେ ପ୍ରଭୁଙ୍କର ସେ ଲୀଳା ଆପଣଙ୍କ ଆଗରେ ଅବଗାହିତ ହେଉଥିଲେ। ଏ ଲୀଳା ମାଧ୍ୟମରେ ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଯିଏକି ମନକୁ ରଞ୍ଜେଇ ଦେଲେ, ମଜେଇ ଦେଲେ ଏବଂ ହସେଇ ଦେଲେ। ଯାହା ତାଙ୍କର ଯେଉଁ କଥା, ସ୍ପଷ୍ଟ କଥା, ଇଏ କଥାରେ ଯେଉଁ ସ୍ନେହ ଭରି ରହିଛି ଏବଂ ମମତା ମଧ୍ୟ ଭରି ରହିଛି। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ନୟନ ଗୋଚରରେ ସେଇ ରଥ ଏବଂ ସେଇ ପ୍ରଭୁଙ୍କର, ଯାହାଙ୍କର ଲୀଳାକୁ ଦର୍ଶନ କରିବା ପାଇଁ ଆମେ ସମସ୍ତେ ବ୍ୟାକୁଳିତ ହେଇକରି ଅଛେ, ଯାହାଙ୍କର ଲୀଳାକୁ ଦର୍ଶନ କରିବା ପାଇଁ ଦେବତାମାନେ ବ୍ୟାକୁଳିତ ହେଇକରି ଅଛନ୍ତି, ଯାହା ଲୀଳାକୁ ଦର୍ଶନ କରିବା ପାଇଁ ନଭରେ ସମସ୍ତ ଗନ୍ଧର୍ବ କିନ୍ନର ଠାରୁ ଆରମ୍ଭ କରି ନାଗଲୋକ ପର୍ଯ୍ୟନ୍ତ ସମସ୍ତେ ବ୍ୟାକୁଳିତ ହେଇକି ଅଛନ୍ତି। ସେଇ ପ୍ରଭୁଙ୍କର ଦିବ୍ୟ ଲୀଳା ଆଜି ରଥ ଧୀରେ ଧୀରେ ବର୍ତ୍ତମାନ ଲକ୍ଷ୍ମୀନାରାୟଣ ଭେଟ ଠାରୁ ଆରମ୍ଭ କରି ଗଜପତି ମହାରାଜ ମଧ୍ୟସ୍ଥି ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ସମ୍ପାଦନ ସରିଛି ଏବଂ ଧୀରେ ଧୀରେ ଭକ୍ତମାନଙ୍କ ଦ୍ୱାରା ରଥ ସିଂହ ଦ୍ୱାରର ଚକଡ଼ାରେ ଲାଗିବା ପାଇଁ ବର୍ତ୍ତମାନ ରଥ ଘିଡ଼ି ଘିଡ଼ି ଏବଂ ଘର ଘର ନାଦ କରି ଗଡ଼ି ଗଡ଼ି ଆସୁଛି। ଭାଇ ଏବଂ ଭଉଣୀଙ୍କର ରଥ ଚକଡ଼ାରେ ଲାଗିଛି। ଶେଷରେ ପ୍ରଭୁଙ୍କର ରଥ ଲାଗିବ ଏବଂ ଲାଗିଲା ପରେ ଆଜି ଭକ୍ତମାନଙ୍କ ମନରେ ଯେଉଁ ବ୍ୟାକୁଳିତ ଅଛି, ଭକ୍ତମାନଙ୍କ ମନରେ ଯେଉଁ ପ୍ରଭୁଙ୍କୁ ପାଇବାର ବ୍ୟଗ୍ରତା ଅଛି, ଭକ୍ତମାନଙ୍କ ମନରେ ଯେଉଁ ପ୍ରଭୁଙ୍କୁ ପାଇବାର ଯେଉଁ ଆନନ୍ଦ ଅଛି, ଇଏ ଆନନ୍ଦ ଲହରୀକି ସମସ୍ତେ ଦୁଇ ଭୁଜ ଉପରକୁ ଟେକି ଦେଉଛନ୍ତି। ଇଏ ଯେଉଁ ସମର୍ପଣର ମୁଦ୍ରା, କାରଣ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କୁ ଦର୍ଶନ କଲା ପରେ ଆଉ କିଛି ଇଏ ଜୀବନରେ ଆବଶ୍ୟକ ନାହିଁ। ଏଠି ଧନ ବଡ଼ ନୁହଁ, ଏଠି ଜନ ବଡ଼ ନୁହଁ, ଏଠି ଲୋକ ବଡ଼ ନୁହଁ, ଏଠି ପରଲୋକ ବଡ଼ ନୁହଁ। ଏଠି ଗୋଟାଏ କଥା ହେଉଛି ବଡ଼, କେବଳ କାଳିଆ ସାଆନ୍ତଙ୍କର କଥା ଏବଂ କାଳିଆ ସାଆନ୍ତଙ୍କର ଗାଥା, କାଳିଆ ସାଆନ୍ତଙ୍କର ରଥ ଏବଂ କାଳିଆ ସାଆନ୍ତଙ୍କର ବଡ଼ ଦାଣ୍ଡ, କାଳିଆ ସାଆନ୍ତଙ୍କର ସେଇ ବଡ଼ ଦେଉଳ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ସମସ୍ତେ ସେବକାରମାନେ ଜଳସିଞ୍ଚନ କରୁଛନ୍ତି ଏବଂ ମଝିରେ ଏଇ ଯେଉଁ ଆଲୋକ ପାଇଁ ବର୍ତ୍ତମାନ ତ ସନ୍ଧ୍ୟା ଅବଶେଷ, ସନ୍ଧ୍ୟା ଧୀରେ ଧୀରେ ସୂର୍ଯ୍ୟ ଅସ୍ତଗାମୀ ଗଲେଣି ଏବଂ ପ୍ରଭୁଙ୍କ ଆଲୋକମାଳାରେ ସଜେଇବା ପାଇଁ ଆଜି ଯେଉଁ ପ୍ରଶାସନ ଯେଉଁ ପ୍ରୟାସ କରିଛି, ସେଇ ଗାଡ଼ି ଧୀରେ ଧୀରେ ବର୍ତ୍ତମାନ ପ୍ରଭୁଙ୍କ ସମ୍ମୁଖରେ ଆଜି ବିରାଜମାନ ହେବ। କାରଣ ସିଏ ତ ଜ୍ୱଳନ୍ତ ଉଦାହରଣ, ଯାହା ମୁଖରୁ ଅଗ୍ନି ବାହାରେ, ଯିଏ ଜଗତକୁ ପୁରା ପ୍ଲାବିତ କରିଦିଅନ୍ତି ଆଲୋକରେ, କିନ୍ତୁ ତାଙ୍କୁ ଆଜି ଆଲୋକିତ କରିବା ପାଇଁ ଏ କୃତ୍ରିମ ଆଲୋକର ସଜା ଯେଉଁ ବଡ଼ ଦାଣ୍ଡରେ କରାଯାଇଛି, ଏ କୃତ୍ରିମ ଆଲୋକର ଯେଉଁ ସେବା ବଡ଼ ଦାଣ୍ଡରେ କରାଯାଇଛି, ଏ କୃତ୍ରିମ ଆଲୋକର ଯେଉଁ ବ୍ୟବସ୍ଥା ବଡ଼ ଦାଣ୍ଡରେ କରାଯାଇଛି, ଇଏ ଅତି ଚମତ୍କାର ପ୍ରଭୁ। କାରଣ ଇଏ ଭକ୍ତମାନଙ୍କ ପାଇଁ ଆପଣଙ୍କ ପାଖରେ ଆଲୋକ ଯେତିକି, ସନ୍ଧ୍ୟା ସେତିକି, ଆପଣଙ୍କ ପାଖରେ ସେସବୁ ଫରକ ପଡ଼େନି। କାହିଁକି ଆପଣଙ୍କ ପାଖରେ ଭଲ ଯେତିକି ମନ୍ଦ ସେତିକି, ହାନି ଯେତିକି ଲାଭ ସେତିକି, ସୁଖ ଯେତିକି ଦୁଃଖ ସେତିକି। ଆପଣ ସୁଖ ଦେଖିଲା ବାଲା, ଆପଣ ଦେଖନ୍ତୁ ଭକ୍ତ କେତେ ଆନନ୍ଦରେ ଘର ଘର ନାଦ କରି ସେଇ ରଜକୁ ଧୀରେ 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 ଟାଣି ନେଉଛନ୍ତି। ଆହା, ମନରେ କେତେ ଆନନ୍ଦ, ମନରେ କେତେ ଉତ୍ସାହ ଏବଂ ମନରେ କେତେ ବ୍ୟଗ୍ରତାର ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଆଉ କାହିଁକି ବିଳମ୍ବ ପ୍ରଭୁ କାଳିଆ ସାଆନ୍ତ? ଭାଇ ଗଲେଣି, ଭଉଣୀ ଗଲେଣି, ଆପଣ ଆଉ କାହିଁକି ବିଳମ୍ବ କରିଛନ୍ତି? ଚକା ଚକା ନୟନରେ ମା ପରା ଆପଣଙ୍କ କ୍ରୋଧା ନୟନରେ ଚାହିଁକିରି ଗଲେଣି ପ୍ରଭୁ। ଆଉ କ'ଣ ସେ ଘର କଳି ଅଛି? ଇଏ ଘର କଳି କଳିରେ ଯାଏନି ପ୍ରଭୁ। କଥାରେ ଅଛି ଋଷି ସାଧ ଅଜା ଯୁଦ୍ଧ ପ୍ରଭୁ ବହୁ ଆଡ଼ମ୍ବରେ ଲଘୁ କ୍ରିୟା। ଋଷି ସାଧ ଅଜା ଯୁଦ୍ଧ ପ୍ରଭାତେ ମେଘଡମ୍ବରୁ ଦାମ୍ପତେ କଳହ କଳହ ଶୈବ ବହୁ ଆଡ଼ମ୍ବର ଲଘୁ କ୍ରିୟା। ଇଏ କଥାରେ ଅଛି, ଋଷି ଶ୍ରାଦ୍ଧ କହିଲେ ଏ ଶ୍ରାଦ୍ଧରେ ଯାଏନି। ପ୍ରଭାତ ମେଘଡମ୍ବରୁ, ପ୍ରଭାତ ସମୟରେ ମେଘଡମ୍ବରୁ ହବ, ଇଏ ବର୍ଷା ହବନି। ସେଇଭଳି ଭାବରେ ଇଏ କଳହ, ଏ ଯେଉଁ ଦାମ୍ପତ୍ୟ କଳହ ଶୈବ, ଇଏ ଦାମ୍ପତ୍ୟ ଯେତେ କଳି ହୁଏ ଇଏ କଳହରେ ଯାଏନି ପ୍ରଭୁ। ଆପଣ ପରା କହିଛନ୍ତି ଇଏ ସମସ୍ତ ଶ୍ଲୋକ, ସମସ୍ତ ବେଦ, ସମସ୍ତ ବେଦାନ୍ତ, ସମସ୍ତ ଉପନିଷଦ, ସମସ୍ତ ପୁରାଣ ଆପଣଙ୍କ ଠାରୁ ଉଦିତ ହେଇଛନ୍ତି। ଆପଣଙ୍କ ମୁଖ ନିଃସୃତ ବାଣୀରେ ଆପଣ ନିଜେ ସମସ୍ତ ମୁନି ଋଷିମାନଙ୍କ ମନରେ ସ୍ଥାପିତ ହେଇ ସମସ୍ତ ମୁନି ଋଷିମାନଙ୍କୁ ଏ କଥା କହିଛନ୍ତି। ଆପଣଙ୍କର ଜାଣିନାହାନ୍ତି ପ୍ରଭୁ। ହେ ହଟିଆ ଠାକୁର, ହେ କଳା ଠାକୁର, ହେ କଳା ଗୋସାଇଁ, ଆପଣ ଲୀଳା କରୁଛନ୍ତି। ଆହା, ଆପଣ ଏ ଲୀଳା କେବଳ ଆପଣ ହିଁ ଜାଣନ୍ତି।
ଆମେ ସମସ୍ତେ ଇଏ ଲୀଳାରେ ଭ୍ରମିତ ହେଉଛୁ ସିନା, ଆହୁରି ବାକି ନାହିଁ। ଆପଣଙ୍କ ଲୀଳାକୁ କହିବାର କାହାର ଅଧିକାର ନାହିଁ। ଶେଷ ମହେଶ ଦିନେଶ, ଆପଣଙ୍କ ଲୀଳାର ଅବଗାହିତ କେହି ହେଇପାରିନାହାନ୍ତି, ଶେଷ କରିପାରିନାହାନ୍ତି। ହେ ପ୍ରଭୁ, ଆପଣଙ୍କ ଲୀଳା ଧୀରେ ଧୀରେ ଆପଣ ଦେଖନ୍ତୁ କିଭଳି ଭାବରେ ରଥ ଧୀରେ ଧୀରେ ଆଗେଇ ଆସିଛି। ଆଉ କେଇ ମୁହୂର୍ତ୍ତ ପରେ ରଥ ଖଳାରେ ରଥ ସ୍ଥାପନ ହେବ, ସେ ଆନନ୍ଦର ଦିବସ ଆସିବ। ଆଜି ବାହୁଡ଼ା ଯାତ୍ରାର ଯେଉଁ ରଥ ଭିଡ଼ିବାର ଶେଷ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆପଣ ଘରେ ରହି ମଧ୍ୟ ଏତେ ସୁନ୍ଦର ଭାବରେ କଥା ଶୁଣୁଛନ୍ତି। ଆମ ଗହଣରେ ଯେଉଁମାନେ ଅଛନ୍ତି ବିଦଗ୍ଧ ପଣ୍ଡିତମାନେ ଏବଂ ପ୍ରକାଣ୍ଡ ଜ୍ଞାନୀ ପଣ୍ଡିତମାନେ, ତାଙ୍କର ମୁଖାର ବିନ୍ଦରୁ ଆପଣ କଥା ଶ୍ରବଣ କରୁଛନ୍ତି। ଆହା, ଏତେ ସୁନ୍ଦର ଲୀଳା! ଏ ଲୀଳାର କଳେବର, ଏ ଲୀଳାର ଯେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି, ଏ ଲୀଳାର ଯେ ମୁଖ୍ୟ, ଯାହା ପାଇଁ ଏ ଲୀଳା କରାଯାଏ, ଯାହା ପାଇଁ ଭକ୍ତମାନେ ବ୍ୟଗ୍ରହ, ଯାହା ପାଇଁ ଭକ୍ତମାନଙ୍କ ମନରେ ସଦା ସର୍ବଦା ପାଇବାର ଇଚ୍ଛା ଥାଏ, ହେ ପ୍ରଭୁ କାଳିଆ ସାଆନ୍ତ, ଆପଣ ଆଜି ଲୀଳା କରୁଛନ୍ତି। କେଇ ମୁହୂର୍ତ୍ତ ପରେ ରଥ ଟଣାର ଲୀଳା ସମାପନ ହେବ, ତାପରେ କ'ଣ ଆପଣ ଲୀଳା ସରିଯିବ? ନାଇଁ ନାଇଁ ପ୍ରଭୁ, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଠାରୁ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଏ ଶ୍ରୀକ୍ଷେତ୍ରରେ କେବେ ଲୀଳା ସମ୍ପନ୍ନ ସରେନି। କାରଣ ଗୋଟିଏ ପରେ ଗୋଟିଏ ଲୀଳା କେବେ ସରେନି। ଯେଭଳି ଭାବରେ ଭାଗବତ କଥା କହିଲା ବେଳେ କେବେ କୁହାଯାଏନି ଭାଗବତ ସରିଗଲା, ସେଇଭଳି ଭାବରେ ଇଏ କଥା କହିଲା ବେଳୁ ପ୍ରଭୁଙ୍କର ଲୀଳା ସରିଗଲା କେହି କହିବେନି। ପ୍ରଭୁଙ୍କର ଲୀଳା ବର୍ତ୍ତମାନ ବଢୁଛି, କାରଣ ଗୋଟିଏ ପର୍ଯ୍ୟାୟ ପରେ ଗୋଟିଏ ପର୍ଯ୍ୟାୟ ସମାପନ ହେଉଛି। ସମସ୍ତେ ପ୍ରଭୁଙ୍କୁ ଆଜି ସେ ହାତ ଦେଇ ଉପରକୁ ଟେକି ଦେଇଛନ୍ତି। ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଛି ଆଜି ଶ୍ରୀମନ୍ଦିରର ସମ୍ମୁଖ। ଆହା, ଆପଣମାନେ ଦେଖନ୍ତୁ ଧୀରେ ଧୀରେ ପ୍ରଭୁଙ୍କର ରଥ କିଭଳି ଭାବରେ, ରଥ ଯୋଉଠି ରହିବା କଥା, ପ୍ରଭୁଙ୍କର ନିର୍ଦ୍ଦେଶ ଯୋଉଠି ରହିବା କଥା, ଠିକ ଭାଇ ଭଉଣୀଙ୍କର ଆଜି ରଥ ତିନିତ୍ରୟ ରଥତ୍ରୟ ଆଜି ବଡ଼ ଦାଣ୍ଡର ସେଇ ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ଲାଗିଗଲେ। ଏ ଉତ୍ସବ ସମସ୍ତଙ୍କ ମନରେ ଆନନ୍ଦ। ପ୍ରଭୁ ଆପଣଙ୍କ କୃପା କଲେ, ଆପଣ କୃପାରୁ ଆଜି ସମସ୍ତ କାର୍ଯ୍ୟ ସମ୍ପାଦନ ହେଇଛି। କାରଣ ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାରକ ଶମ୍ଭୁ ସୁଜାନା। ଏଇ ନ୍ୟାୟରେ ପ୍ରଭୁଙ୍କର ଇଚ୍ଛା ସଦାବେଳେ ପୂରଣ ହୁଏ। ଦେଖନ୍ତୁ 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 ଆପଣମାନେ ଏଇ ଆନନ୍ଦର ଦୃଶ୍ୟ କିଭଳି ଭାବରେ ସମସ୍ତେ ଆଜି ପ୍ରଭୁଙ୍କର ସେଇ ଦିବ୍ୟ ରଥ ଯେତେବେଳେ ଆଜି ରଥ ଖଳାରେ ଆପଣ ଦେଖନ୍ତୁ, ସେଇ ଦିବ୍ୟ ରଥ ଯେତେବେଳେ ଆଜି ସିଂହଦ୍ୱାର ସମ୍ମୁଖରେ ଲାଗିଗଲା, ସେବକମାନଙ୍କ ମନରେ କେତେ ଉତ୍ସାହ, କେତେ ଆନନ୍ଦ। ସୁରୁଖୁରୁରେ ପ୍ରଭୁ ଆପଣଙ୍କର ଇଏ ରଥ କରିବାର କାର୍ଯ୍ୟ ଶେଷ ହେଇଛି, ଆଉ ରଥ କରିବାର ନାହିଁ। ଏ ରଥରେ ଲୀଳା ସରିଗଲା, ଏ ପ୍ରକୃତ ଲୀଳା ସରିଗଲା। ଏଥରେ ଭଗବାନ ଏଥିରେ ଭକ୍ତମାନଙ୍କ ସହିତ କେବଳ ଆନନ୍ଦ ବିନୋଦ କରିବେ। ଇଏ ଲୀଳା ଆରମ୍ଭ ହେବ। କାଲି ଆପଣ ଦେଖିବେ ଇଏ ଗୋଟିଏ ଲୀଳା ପ୍ରଭୁଙ୍କର, କାରଣ ପ୍ରତ୍ୟେକ ସମୟରେ ପ୍ରଭୁ ବିଭିନ୍ନ ପ୍ରକାର ଲୀଳା କରିଥାନ୍ତି। ପ୍ରଭୁ ଯେଭଳି ରାମ ଅବତାରରେ ଲୀଳା କରିଥାନ୍ତି, ଶବରୀ ଚାହିଁଛି ପ୍ରଭୁ, ଚାହିଁଛନ୍ତି କୈବର୍ତ୍ତ, ଚାହିଁଛନ୍ତି ମୁନି ଋଷିମାନେ, ଚାହିଁଛନ୍ତି ଅଗଣିତ ଭକ୍ତମଣ୍ଡଳୀ, ଚାହିଁଛନ୍ତି ସମସ୍ତ ଦେବତା। ଠିକ ସେହିପରି ଆଜି ଦେଖନ୍ତୁ ଖାଲି ମୁଣ୍ଡ ହିଁ ମୁଣ୍ଡମାଳ ଆଜି କିଭଳି ଭାବରେ ଜନସମୁଦ୍ର ଭଳି ପ୍ରତୀୟମାନ ହେଉଛି ସେଇ ଶ୍ରୀମନ୍ଦିର ସେଇ ମୁଖ ଦ୍ୱାର ସମ୍ମୁଖରେ। ଆପଣ ଦେଖନ୍ତୁ କିଭଳି ଭାବରେ ଖାଲି ମୁଣ୍ଡମାଳ ସିଂହଦ୍ୱାର ଆଜି ଆନନ୍ଦ ଉଲ୍ଲାସରେ ପ୍ରକମ୍ପିତ ହେଉଛି। ଆଜି ସିଂହଦ୍ୱାରରେ ହସୁଛି, ଆଜି ତୋରଣ ଲକ୍ଷ୍ମୀ ହସୁଛନ୍ତି, ଆଜି ହାତ ଯୋଡ଼ି ଦେଇଥିବା ସେଇ ଅରୁଣ ଖମ୍ବ ଉପରେ ଅରୁଣ ମଧ୍ୟ ହସୁଛନ୍ତି। କାହିଁକି ପ୍ରଭୁ ଆପଣଙ୍କର ଶ୍ରୀମୁଖକୁ ମୁଁ ଦର୍ଶନ କରିନି ଯେ ଇଏ ଜୀବନରେ ଯୋଡ଼ିଏ ଥର ବର୍ଷରେ ଦର୍ଶନ କରେ। ଆପଣ ଯେତେବେଳେ ପହଣ୍ଡି ବିଜେ କରନ୍ତି, ସେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯେତେବେଳେ ଘୋଷଯାତ୍ରା ଆପଣ ଅନୁଷ୍ଠିତ କରନ୍ତି, ସେତିକି ବେଳେ ଆପଣ ମୁଖମଣ୍ଡଳକୁ ଟିକେ ଦର୍ଶନ କରେ। ଆଉ ଯେତେବେଳେ ପ୍ରତୀୟମାନ ହୁଏ, କିନ୍ତୁ ସେତେବେଳେ ଦର୍ଶନ ଆଉ ଆଜି ଦର୍ଶନ ଭିତରେ ବହୁତ ପାର୍ଥକ୍ୟ ପ୍ରଭୁ। ସେତେବେଳେ ଆପଣ ଆସନ୍ତି, ଟିକେ ଚୁମ୍ବକୀୟ ଦର୍ଶନ ଦେଇ ରଥ ଉପରକୁ ବିଜେ କରନ୍ତି ଏବଂ ଜନମାନସରେ ଭକ୍ତମାନେ ଆପଣଙ୍କର ରଥକୁ ଟାଣି ଟାଣି ନେଇଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ। କିନ୍ତୁ ଆଜି ଏମିତି ଦର୍ଶନ କରିବେ, ଏଭଳି ଭାବରେ ଦର୍ଶନ ହବ। କେବେ ଏ ନୟନ ପଟଳରୁ ଆପଣଙ୍କର ନୟନକୁ କେବେ ମୁଁ ଛାଡ଼ିବାକୁ ଦେବିନି। ଏ ନୟନ ପଟଳରେ ଆପଣଙ୍କୁ କେବେ ମୁଁ ଅନ୍ତର୍ଧ୍ୟାନ ହେବାକୁ ଦେବିନି, କାରଣ ପ୍ରଭୁ ଆପଣ ସେଇମାନଙ୍କ ହୃଦୟରେ ବିରାଜମାନ କରନ୍ତି।
ଆପଣ ସେଇମାନଙ୍କ ହୃଦୟରେ ବିରାଜମାନ ପ୍ରଭୁ କରିଯାଆନ୍ତି, ଯାହା ହୃଦୟରେ ଲୋଭ ନାହିଁ, ଯାହା ହୃଦୟରେ କାମ ନାହିଁ, ଯାହା ହୃଦୟରେ ବାସନା ନାହିଁ, ଯାହା ହୃଦୟରେ କେବେ ଜୀବନରେ ଦ୍ୱନ୍ଦ୍ୱ ନାହିଁ ପ୍ରଭୁ। ଜିନିକେ ଶ୍ରବଣ ସମୁଦ୍ର ସମାନ, କଥା ତୁମାରେ ସୁଭଗ ସରିନାନା, ଭରଇ ନିରନ୍ତର ହୋଇ ନ ପୁରେ, ତିନିକେ ହୃଦୟ ବସଉଁ ରଘୁବୀରେ, ବସଉଁ ରଘୁବୀରେ। ଯାହାର କେବଳ ଆପଣଙ୍କ କଥା ଶ୍ରବଣ କରିବାରେ, ଆପଣଙ୍କର ଲୀଳାକୁ ଦର୍ଶନ କରିବାରେ ଆଖି ସଦା ସର୍ବଦା ଚାତକ ପକ୍ଷୀ ପରି ଚାହିଁ ବସିଥାଏ। ଚାତକ ଯେଭଳି ଭାବରେ ଯେତେ ରୌଦ୍ରତାପ ହେଲେ ମଧ୍ୟ ସେ କେବଳ ଚାହିଁଥାଏ ସେଇ ଆକାଶର ବୁନ୍ଦା ବୁନ୍ଦା ଜଳ କେତେବେଳେ ପତିତ ହେବ ଭୂପୃଷ୍ଠରେ, ସେଇ ଜଳକୁ ମୁଁ ପାନ କରି ଏ ଜୀବନର ତୃଷାର୍ଥ ମେଣ୍ଟେଇବି, ତୃଷାର୍ଥକୁ ମୁଁ କେବଳ ମେଣ୍ଟେଇବି ସେଇ ଜଳବୁନ୍ଦାରେ। ସେଇଭଳି ଭାବରେ ପ୍ରଭୁ ଆପଣଙ୍କ ଦର୍ଶନ କରିବା ପାଇଁ ଯାହାର ନୟନ ସେଇଭଳି ଭାବରେ ତରସିଯିବ, ଯାହାର ନୟନ ସେଇଭଳି ଭାବରେ ଚାହିଁଥିବ, ଯାହାର ନୟନ ସେଇଭଳି ଭାବରେ ଆକୁଳ ବ୍ୟାକୁଳ ହେଇକରି ଚାହିଁଥିବ, ପ୍ରଭୁ ଆପଣ ତାରି ହୃଦୟରେ ବାସ କରିଯାଆନ୍ତୁ। ଆଉ ଗୋଟିଏ କଥା, ଆପଣଙ୍କର ହୃଦୟ କମଳରେ ଯିଏ ଆପଣଙ୍କ କଥା ଶୁଣିବା ପାଇଁ କାନକୁ ଦ୍ୱିଗୁଣ କରିଦିଏ, ଆପଣ କଥାକୁ ପାଇବା ପାଇଁ କାନକୁ ଦ୍ୱିଗୁଣ ହେଇଯାଏ, ଆପଣ ତାରି ହୃଦୟରେ ବାସ କରନ୍ତୁ। ହେ କୋଟି କୈବଲ୍ୟନାଥ କାଳିଆ ସାନ୍ତ, ହେ ପ୍ରଭୁ ଅନନ୍ତର ନାଥ କାଳିଆ ସାନ୍ତ, କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ, ଆପଣଙ୍କୁ ସମସ୍ତେ ଚାହିଁଛନ୍ତି। ରାତ୍ର ଯେତିକି ଚାହିଁଛି, ଏ ଦିବସ ସେତିକି ଚାହିଁଛି। ଆପଣ ରାତ୍ରିକୁ ସମ୍ମାନ ଦେବା ପାଇଁ କୃଷ୍ଣ ଅବତାର ସେଦିନ ଯେତେବେଳେ ରାମ ଅବତାର ଆପଣ ଅବତାର ନେଲେ, ସେଦିନ ସୂର୍ଯ୍ୟ ହସ ହସରେ ଆପଣଙ୍କୁ ସ୍ୱାଗତ କଲେ, କିନ୍ତୁ ମନ ଦୁଃଖ କରିଥିଲେ ସେଦିନ ଚନ୍ଦ୍ର। କହିଲେ ପ୍ରଭୁ ଧରାପୃଷ୍ଠକୁ ଆସିଲେ, ପ୍ରଭୁ ଆପଣ ଠିକ ଦିନ ଦ୍ୱିପହରେ ଆସିଲେ, ମଧ୍ୟ ଦିବସତି ଶୀତଲ ଘାମା ପାବନ କାଲ ଲୋକ ବିଶ୍ରାମା, ଲୋକ ବିଶ୍ରାମା। କିନ୍ତୁ ଏଠି ମୋ ପ୍ରଭୁ ସେଦିନ ରାମ ଅବତାର ହେଇଥିଲେ ଠିକ ଦିବସରେ, ଦିବସ ହସ ହସ, ଆଜି ସୂର୍ଯ୍ୟ ଦେବତା ହସ ହସ, କିନ୍ତୁ ଚନ୍ଦ୍ର ଦେବତା ମନ ଦୁଃଖ କଲେ, କହିଲେ ପ୍ରଭୁ ଆପଣ ଦିବସରେ ଆସିଲେ। ତାର ଦେଖନ୍ତୁ ରାମ ଆଉ କୃଷ୍ଣ ଭିତରେ କିଭଳି ଭାବରେ ଜଗନ୍ନାଥ ତାଙ୍କ ଉର୍ଦ୍ଧ୍ୱରେ। ଦେଖନ୍ତୁ ରାମ ସେଦିନ ହସ ହସ ମୋର କହିଲେ ଠିକ ଅଛି ହେ ଚନ୍ଦ୍ରଦେବ, ତୁମେ ଯେହେତୁ ମୋ ପାଖରେ ଅଭିଯୋଗ କରୁଛ, ମୁଁ ଦିନରେ ଆସିବି ବୋଲି ଅଭିଯୋଗ କରୁଛ, ମନେ ରଖ ମୁଁ ସଦା ସର୍ବଦା ଭକ୍ତବତ୍ସଳ, ମୁଁ କଥା ଦେଇ ଚଲେ, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଏ ବରୁ ବଚନ ନ ଯାଇ। ଇଏ ରଘୁକୁଳର ରୀତି ସଦା ସର୍ବଦା ପ୍ରାଣ ଚାଲିଯିବ ପଛେ ବଚନ ଯିବନି, ବଚନ ଯିବନି, ଅକାଟ୍ୟ ବଚନ, ସତ୍ୟ ସତ୍ୟ ତ୍ରିବାର ସତ୍ୟ। ସେଦିନ ଚନ୍ଦ୍ର ଦେବତାକୁ ପ୍ରଭୁ ଆପଣ ଆଦେଶ ଦେଇଥିଲେ, ଆଜି ସିନା ଦିନରେ ଆସିଲି, ଠିକ ଅଛି, ଆର ଜନ୍ମ ଯେତେବେଳେ ଆସିବି, ଏ ଧରାପୃଷ୍ଠ ଯେତେବେଳେ ଲୀଳା କରିବି, ଆରଥରକୁ ଯେତେବେଳେ ଲୀଳା କରିବି, ହେ ଚନ୍ଦ୍ରଦେବ ମୁଁ ଆସିବି, ତୁମେ ଆକାଶରେ ଥିବ, ଏ ସୂର୍ଯ୍ୟ ନଥିବେ, ତୁମେ ଆକାଶରେ ଥିବ, ମୁଁ ସେଇ ସମୟରେ ଠିକ ଜନ୍ମ ଲାଭ କରିବି ଏବଂ ଦୁଷ୍ଟଙ୍କୁ ବିନାଶ କରିବା ପାଇଁ। ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର, ଆକାଶେ ଉଦୟ ନିଶାକର, ନିଶାକର କହିଲେ ଚନ୍ଦ୍ର। ଚନ୍ଦ୍ର ଯେତେବେଳେ ଆକାଶରେ ଉଦିତ ହେଇଥିଲେ, ସେତେବେଳେ ମୋ ପ୍ରଭୁ କୃଷ୍ଣ ଅବତାର ଧାରଣ କରି ଧରାପୃଷ୍ଠକୁ ଆସିଥିଲେ। ରାମ ଅବତାର ସରିଗଲା ଦିନରେ, କୃଷ୍ଣ ଅବତାର ସରିଗଲା ରାତିରେ, କିନ୍ତୁ ମୋ କାଳିଆ ସାନ୍ତ ଇଏ ଦୁଇଟି ଲୀଳା କେବଳ କରନ୍ତି। କାରଣ ରାତ୍ରରେ ଲୀଳା କାହାର ନାହିଁ, କେଉଁ କାଳିଆ ସାନ୍ତଙ୍କର ଦିବସରେ ଲୀଳା ଅଛି, ରାତ୍ରରେ ଲୀଳା ଅଛି। ଏ ଦିବସକୁ ଯିଏ ଲୀଳା କରେ ଏବଂ ରାତ୍ରରେ ଯିଏ ଲୀଳା କରେ, ସେ ତ ମୋର କାଳିଆ ସାନ୍ତ, ସେଇ ତ ମୋର ପୁରୁଷୋତ୍ତମ, ସେଇ ମୋର ଜଗନ୍ନାଥ। ତାଙ୍କ ପାଖର ସେ ହିଁ କୃଷ୍ଣ, ସେହି ରାମ, ସେହି ଅନନ୍ତ, ସେହି ପରଶୁରାମ, ସେହି ବଳରାମ, ସେ ସମସ୍ତ ଏକ ବ୍ରହ୍ମମ, ଗୋଟିଏ ବ୍ରହ୍ମ, ଏକ ସଦବିପ୍ରା ବହୁଧା ବଦନ୍ତି। ଯାହାକୁ ବେଦ ଉଦ୍ଗାତ କଣ୍ଠରେ ଘୋଷଣା କଲେ, ଗୋଟିଏ ବ୍ରହ୍ମ, ଏକ ବ୍ରହ୍ମ। ସେଇଭଳି ଭାବରେ ଆପଣ ଆଜି ଦେଖୁଛନ୍ତି, ଏଇ ପ୍ରଭୁଙ୍କର ଲୀଳାକୁ ଦର୍ଶନ କରି କିଏ ଘରକୁ କିଣି ନେଇଯାଉଛି ପିଲାଙ୍କ ପାଇଁ। ଏ ତ ଖୁସିର କଥା, ଏ ତ ଆନନ୍ଦର କଥା, କାରଣ ପିଲା ବ୍ରହ୍ମ, ପିଲାଙ୍କ ପାଖରେ ମଧ୍ୟ ଦେବତା ବାସ କରନ୍ତି। ଆମେ ଚିନ୍ତା କରୁ, କିଏ ଆଜି ସମସ୍ତ ଭକ୍ତମଣ୍ଡଳୀ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରି କିଏ ବେଲୁନ କିଣି ନେଇଯାଉଛି ନିଜ ଘରକୁ, କିଏ କିଣି ନେଇଯାଉଛି ବିଭିନ୍ନ ପ୍ରକାର ପିଲାଙ୍କ ଖେଳନା ଜିନିଷ, କିଏ କିଣି ନେଇଯାଉଛି ବିଭିନ୍ନ ପ୍ରକାର, ଗୃହକୁ ଫେରୁଛନ୍ତି। ପ୍ରଭୁ, ଆମେ ଆପଣଙ୍କର ଲୀଳାକୁ ସନ୍ଦର୍ଶନ କଲୁ, ଆପଣଙ୍କ ଲୀଳାକୁ ଆମେ ଦେଖିଲୁ, ଇଏ ଲୀଳା ମାଧୁର୍ଯ୍ୟକୁ ଆପଣ ଦେଖିଲୁ, କିନ୍ତୁ ପ୍ରଭୁ ଆପଣମାନଙ୍କ ଆଶୀର୍ବାଦ ଆମେ ନେଲୁ ପ୍ରଭୁ, ଏବଂ ଗୃହକୁ ଫେରିବା ପାଇଁ ଆପଣଙ୍କର ଆଶୀର୍ବାଦ ଆବଶ୍ୟକ। କେହି କେହି ଭକ୍ତ ଥାଆନ୍ତି, ନାହିଁ ପ୍ରଭୁ, ଯେ ପର୍ଯ୍ୟନ୍ତ ଯେଉଁମାନେ ବ୍ରତ ଆଚରଣ କରିଥାନ୍ତି, ପ୍ରଭୁ ଆପଣ ଆସିଛନ୍ତି, ଆପଣ ଲୀଳା କରିଛନ୍ତି, ଇଏ ନବଦିନାତ୍ମକ ଯାତ୍ରାରେ ଆପଣ ଯେ ପର୍ଯ୍ୟନ୍ତ ନୀଳାଦ୍ରି ବିଜୟ କରିନଥିବେ ସେ ପର୍ଯ୍ୟନ୍ତ ଆମେ ଗୃହକୁ ବାହୁଡ଼ିବୁ ନାହିଁ। ଇଏ ହେଉଛି ଭକ୍ତର ପ୍ରତିଜ୍ଞା ସ୍ୱରୂପ। ରଥ ଆଜି ସ୍ଥିର, ତ୍ରୟ ରଥ ଆଜି ସ୍ଥିର, ସମସ୍ତେ ପ୍ରଭୁମାନେ ରଥରେ ବିରାଜମାନ ଅଛନ୍ତି। ମହାପ୍ରଭୁମାନେ କେବଳ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ଜନସମୁଦ୍ରରେ ଆରୂଢ଼ ହେଇଛି ସିଂହଦ୍ୱାର। ସିଂହଦ୍ୱାର କେବଳ ଆଜି ହସି ଉଠୁଛି ସିଂହଦ୍ୱାର, କାରଣ କିଏ କେତେ ଦୁଃଖ ନେଇ, କିଏ କେତେ ସୁଖ ନେଇ, କିଏ କେତେ କ୍ଳାନ୍ତ ନେଇ, କିଏ କେତେ ପରିଶ୍ରମ ନେଇ ଆଜି ପହଞ୍ଚିଛନ୍ତି ସିଂହଦ୍ୱାରରେ। ହେ ପ୍ରଭୁ, ଆପଣ କେବଳ ଏ ସମସ୍ତ ଦୁଃଖୀ ରଙ୍କି ଜନକୁ ସମସ୍ତଙ୍କୁ ପାର କଲାବାଲା, ସମସ୍ତଙ୍କୁ ପାର ଉତାର କରେଇଲା ବାଲା। ସେଦିନ ଖୁସି ହେଇଯାଇଥିଲେ ଚନ୍ଦ୍ର ଏବଂ ସୂର୍ଯ୍ୟ ଏବଂ ପ୍ରଭୁଙ୍କର ଦୁଇଟି ନେତ୍ର ଭାବରେ, ଚନ୍ଦ୍ର ଏବଂ ସୂର୍ଯ୍ୟ ପ୍ରଭୁଙ୍କର ଦୁଇଟି ନେତ୍ର ଭାବରେ ଉଦ୍ଭାସିତମାନ ହେଲେ। ଦକ୍ଷିଣ ନେତ୍ରକୁ ସୂର୍ଯ୍ୟ ଏବଂ ବାମ ନେତ୍ରକୁ ଚନ୍ଦ୍ର, ଏଇ ଦୁଇଟି ନେତ୍ର ଆଜି ପ୍ରଭୁଙ୍କ ପାଖରେ ରହିଗଲେ। କାରଣ ଇଏ ଜଗତରେ ପ୍ରଭୁଙ୍କର ନେତ୍ର ଯଦି ଚନ୍ଦ୍ର ସୂର୍ଯ୍ୟ ହନ୍ତି, ସେ ସବୁ ତ ଦେଖିଲା ବାଲା, ସେ ସବୁ ତ କଲା ବାଲା। ଆପଣ ଦେଖନ୍ତୁ ଏ ସୁଚର ପାଚେରୀ, ମେଘନାଦ ପାଚେରୀ ଏବଂ ଶ୍ରୀବତ୍ସ ଖଣ୍ଡ ଶିଳାର ମନ୍ଦିର। ଏ ମନ୍ଦିର ପଞ୍ଚଶୈଳୀ ରଥର ମନ୍ଦିର। ଏ ଯେଉଁ ଦେଖୁଛନ୍ତି ଆପଣମାନେ, ଏ ଯେଉଁ ପାଚିର କପିଳେନ୍ଦ୍ର ଦେବ ସମୟରେ, କାରଣ ଇଏ ଓଡ଼ିଆର ସଂସ୍କୃତି, ଇଏ ହେଉଛି ଓଡ଼ିଆ ସଂସ୍କୃତି, କେବଳ ପ୍ରଭୁଙ୍କ ପାଇଁ ସମର୍ପିତ ଭାବ। ଆପଣ ଦେଖୁଛନ୍ତି ପତିତ ପାବନ ବାନା। ଆହା, ଆଜି ଭକ୍ତମାନଙ୍କୁ ଡାକୁଛି, ଭକତ ମାଙ୍ଗେ, ଭକତ ମାଙ୍ଗେ, ଓଡ଼ିଆ ମାଙ୍ଗେ କ୍ଷୀରି ଖେଚାଡ଼ି, ଓଡ଼ିଆ ମାଙ୍ଗେ କ୍ଷୀରି ଖେଚାଡ଼ି, ବଙ୍ଗାଳୀ ମାଙ୍ଗେ ଭାତ, ଭକତ ମାଙ୍ଗେ ଦର୍ଶନ ତେରି और ମହାପ୍ରସାଦ, और ମହାପ୍ରସାଦ। ଏ ପତିତ ପାବନ ବାନା ଆଜି ଫର ଫର ହେଇକିରି ଉଡୁଛି ଏ ସାନ୍ଧ୍ୟ କାଳରେ। ୟାକୁ ଦର୍ଶନ କଲେ ମଧ୍ୟ ମୁକ୍ତି ଅଛି। କହିଲେ ପ୍ରଭୁଙ୍କର ଖାଲି କ୍ଷେତ୍ରକୁ ଆସିଗଲେ ମଧ୍ୟ ମୁକ୍ତି ଅଛି। ପ୍ରଭୁଙ୍କ କ୍ଷେତ୍ର କଥା ମଧ୍ୟ ଯଦି ଘରେ ରହିକିରି ଆପଣ ଖାଲି ଶୁଣି ଦିଅନ୍ତି, ତଥାପି ମୁକ୍ତି ଅଛି। ପ୍ରଭୁଙ୍କ କଥା ଖାଲି ଶୁଣିଦେଲେ ମଧ୍ୟ ମୁକ୍ତି, ଶ୍ରବଣ ମାତ୍ରେଣ ମୁକ୍ତି, ଯାହାକୁ ଶୁଣିଦେଲା ପରେ ମୁକ୍ତି ହେଇଯାଏ। ଶଙ୍କର ଭଗବାନ ମା ପାର୍ବତୀକି ଏକାମ୍ର କାନନରେ ବସାଇ ପ୍ରଭୁଙ୍କ କଥା ଶୁଣାନ୍ତି। କାହିଁକି ନା କଥା ଶୁଣିଲା ପରେ ଯେଉଁ ମୁକ୍ତି ଲାଭ ହୁଏ, କଥା ଶୁଣିଲା ପରେ ଯେଉଁ ହୃଦୟ ଆନ୍ଦୋଳିତ ହେଇଯାଏ, ଆଉ କଥା ଶ୍ରବଣ କଲା ପରେ ଯେଉଁ ମାନସିକ ସ୍ତରରେ ସମସ୍ତ ବିଷୟ ବାସନା ଦୂରୀଭୂତ ହେଇଯାଏ। ପ୍ରଭୁ ଆପଣ ଆଜି ଲୀଳା କରିଛନ୍ତି ଭାଇ ଏବଂ ଭଉଣୀକି ନେଇ, ଏ ଜଗତ ଜନମାନସକୁ ଶିକ୍ଷା ଦେଇଛନ୍ତି ପ୍ରଭୁ ଆପଣ। ଆରେ ଯାତ୍ରାରେ ଯିବ ଯଦି ଭାଇକି ନିଅ, ଯାତ୍ରାରେ ଯିବ ଯଦି ଭଉଣୀକି ନିଅ, ଯାତ୍ରାରେ ଯିବ ଯଦି ଏଭଳି ଭାବରେ ଶୃଙ୍ଖଳିତ ଯାତ୍ରା କର। ଏଭଳି ଭାବରେ ଶୃଙ୍ଖଳିତ ଯାତ୍ରା ପ୍ରଭୁ ଆଜି ସମ୍ପାଦନ କରିଛନ୍ତି। ଇଏ ଏକ ମାନବୀ ଲୀଳାର ପ୍ରଦର୍ଶିତ କରିଛନ୍ତି ପ୍ରଭୁ, ଇଏ ମାନବ ଲୀଳାର ଅବତାରଣ କରିଛନ୍ତି ପ୍ରଭୁ। ଇଏ ଲୀଳା ମାଧ୍ୟମରେ ଇଏ ଜଗତକୁ ଦର୍ଶନ ଦେଉଛନ୍ତି। ଦେଖ ଦେଖ ଭକ୍ତ, ତୁମ ଜୀବନରେ ମଧ୍ୟ ଏଭଳି ଭାବରେ ଆସେ। ପ୍ରତ୍ୟେକ ଥର, ପ୍ରତ୍ୟେକ କାର୍ଯ୍ୟରେ ଏବଂ ପ୍ରତ୍ୟେକ ସମୟରେ ଇଏ ଜୀବନରେ ଏଭଳି ଭାବରେ ଲୀଳା ଅନୁଷ୍ଠିତ ହେଉଛି। ଆମେ ଅନୁଭବ କରୁଛେ, ଆମେ ଚିନ୍ତା କରୁଛେ, ଇଏ ଜୀବନ ସଂସାରରେ ଯେତେବେଳେ ଏଇ ରଥ ଗଡ଼ୁଛି, କେତେବେଳେ ସ୍ୱାମୀ ସ୍ତ୍ରୀ କଳହ ଲାଗିଛି, କେତେବେଳେ ଭାଇ ଭାଇରେ କଳହ ଲାଗିଛି, କେତେବେଳେ ଭାଇ ଭଉଣୀରେ ମଧ୍ୟ କଳହ ଲାଗିଛି। କିନ୍ତୁ ଏଠି ଭଗିନୀର ଭାବ ଦେଖ, ଏଠି ବଡ଼ ଭାଇର ଭାବ ଦେଖ, ଏଠି ସମସ୍ତ କଥାରେ ଭାବ ଦେଖ। ଏଠି ସମସ୍ତେ କେବଳ ସମନ୍ୱୟ ରକ୍ଷା କରିଛନ୍ତି। ଯିଏ ଧର୍ମକୁ ସ୍ଥାପନ କଲା ବାଲା, ଯିଏ ଧର୍ମକୁ ଇଏ ଜଗତରେ ଉଦ୍ଧାର କଲା ବାଲା, ଯିଏ ଧର୍ମ ଧାରଣ ଏ ଜଗତ ସବୁ ଧର୍ମରୁ ଆତ ଜାତ, ଏ ଧର୍ମକୁ ଯିଏ ରକ୍ଷା କରିଛି, ତାର ଭିତରେ ପୁଣି କଳି, ତାଙ୍କ ଭିତରେ ପୁଣି ଏଭଳି ଭାବରେ କଳାନ୍ତ କରାଳ ଅଛି। କାରଣ ଘର କଲାଠୁ ପଥର ପଡ଼ିଲା ସହି, ଯିଏ ଘର କରିଥିବ ପଥର ପଡ଼ିଲେ ମଧ୍ୟ ସହିବ। ଇଏ ଆମର ସାଧାରଣ ଗୋଟେ ଲୋକ କଥା ଅଛି, ଆରେ ବାପା ଘର କରିଥିଲେ ପଥର ପଡ଼ିଲେ ସହିବ। ସେଇ ନ୍ୟାୟରେ ଆଜି ଆପଣମାନେ ଦେଖନ୍ତୁ, ଏହି ଅବସରରେ ପ୍ରଭୁଙ୍କର ଇଏ ଦିବ୍ୟ ଲୀଳାକୁ ଆମେ ଦର୍ଶନ କରୁଛୁ। ଏ ଦିବ୍ୟ ଲୀଳାକୁ ଦର୍ଶନ କରିବାର ଏଇ ଯେଉଁ ସୌଭାଗ୍ୟ ଆମେ ଅର୍ଜନ କରିଛୁ, ଆଜି ଆମର ଅତି ସୌଭାଗ୍ୟ, ଏ ସନ୍ଧ୍ୟାକାଳୀନ ବେଳେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା। ତାଙ୍କର ମୁଖାରବିନ୍ଦରୁ ଆମେ ନିଶ୍ଚିତ ଭାବରେ ଇଏ ସୁଯୋଗ କେବେ ଛାଡ଼ିବାନି, ତାଙ୍କର ମୁଖାରବିନ୍ଦରୁ ଶୁଣି ନେବା ଗୋଟିଏ ଦିବ୍ୟ ଭଜନ, ଯେଉଁ ଭଜନ ଶୁଣି ଆମ ତନ ଏବଂ ମନ ଇଏ ସମସ୍ତ କଥା ପବିତ୍ର ହେଇଯିବ। ଯିଏ ଜୀବନରେ କେବଳ ପ୍ରଭୁ ଜଗନ୍ନାଥଙ୍କ ପାଇଁ, ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କେବଳ ନିଜର କଣ୍ଠକୁ ଦାନ କରିଦେଲେ। ହେ ପ୍ରଭୁ, ଗୀତ ଗାଏ ମୁଁ ଗୋବିନ୍ଦ ପାଇଁକି, ଇଏ ଗୀତ କେବଳ ପ୍ରଭୁଙ୍କ ପାଖରେ ସମର୍ପିତ ଭାବ ତାଙ୍କ କଠୋର କଣ୍ଠରୁ ଆମେ ଶୁଣି ନେବା। ଆଜି ଅନୁରୋଧ କରିବା।